ସେୟାର କରିବି ସନ୍ତୁଳା ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସେଥିପାଇଁ କିଛି ପରିବା ନେଇଯାଇଛି, ତା ସହିତ କିଛି ବଢ଼ି ମଧ୍ୟ ନେଇଯାଇଛି। ତା ସହିତ ତାହାକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରିଦେଲି ଯେତିକି ପରିବା, ତା ସହିତ କିଛି ବଢ଼ିକୁ ମଧ୍ୟ ଭଲ ଭାବରେ ଭାଜିଦେବା। ତାପରେ କାଟି ରଖିଥିବା ପରିବାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ, ଲୁଣ ଦେଇ ତାକୁ କିଛି ସମୟ ଫୁଟିବାକୁ। ତା କିଛି ସମୟ ଫୁଟିଗଲା ପରେ, ସେ ଅଧା ଅଧି ସିଝିଗଲା ପରେ ତାକୁ ଭଲ ବାହାରକୁ କାଢ଼ିଦେବା। ବର୍ତ୍ତମାନ କିଛି ଫୁଟଣ ଦେବା, କିଛି ଭୃସଙ୍ଗ ପତ୍ର, କିଛି ଆମର ପଞ୍ଚ ଫୁଟଣ, ତା ସହିତ ଦୁଇଟି ଶୁଖିଲା ଲଙ୍କା, ଗୋଟେ ପିଆଜକୁ ଭଲ ଭାବରେ ଭାଜିଦେବା। ତାକୁ ଭଲ ଭାବରେ ସେ ଭଲ ଭାବରେ ଭାଜି ହେଲା ପରେ ଅଦା ଟିକେ, ମାନେ ଅଦା ରସୁଣର ଛେଚା ମଧ୍ୟ ଟିକେ ଦେଇଦେବା, ଯେଉଁଟାକି ଆମର ଏଇ ସନ୍ତୁଳାକୁ ବହୁତ ଟେଷ୍ଟି କରିବା ପାଇଁ। ତାକୁ ଭଲ ଭାବରେ ପିଆଜକୁ ଭଲ ଭାବରେ ଭାଜିଦେବା। ସିଝେଇ ରଖିଥିବା ଆମର ପରିବାକୁ ଆମର ସେଇ ଆମର ଫୁଟଣ ସହିତ ପକାଇ ଭଲ ଭାବରେ ଏପଟ ସେପଟ କରିଦେବା। ତାପରେ ଭାଜି ରଖିଥିବା ବଢ଼ିକୁ ମଧ୍ୟ ପକାଇଦେବା। ଆଉ ଏଇଭଳି ଭାବରେ ଯଦି ବଢ଼ି ସହିତ ଯଦି ଆପଣମାନେ ସନ୍ତୁଳା ବନାଉଛନ୍ତି, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ।